ଯେପରି ଜାଣିଥିବେ, ଆପଣଙ୍କର ପୂର୍ବରୁ ଦାନା ପାଇଁ ରାଷ୍ଟ୍ରପତି ଯେଉଁ ପ୍ରୋଗ୍ରାମ ଥିଲା ମୟୂରଭଞ୍ଜକୁ, ସେଟା ଆସିପାରିନଥିଲେ ଏବଂ ଆଗାମୀ ଦିନରେ ଯେଉଁ ମୟୂରଭଞ୍ଜବାସୀମାନେ ଅପେକ୍ଷା ରହିଥିଲେ, ତିନି ତିନିଟା ରେଲୱେ ଷ୍ଟେସନ, ମାନେ ଟୋଟାଲ ଓଡ଼ିଶାରେ ଛଅଟା ଛଅଟା ରେଲୱେ ପ୍ରୋଜେକ୍ଟ ହେଇଥିଲା ବେଳେ ତିନିଟା ରେଲୱେ ପ୍ରୋଜେକ୍ଟ ମୟୂରଭଞ୍ଜ ପାଇଁ ହେଇଥିଲା। ଆଉ ସେଠି ତା ମଧ୍ୟରୁ ତିନୋଟି ପ୍ରୋଜେକ୍ଟ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ହେବାର ଥିଲା, ଦାନା ପାଇଁ ଆସିପାରିନଥିଲେ। ତ ରାଷ୍ଟ୍ରପତି ଯେଉଁ ଆଗାମୀ ପ୍ରୋଗ୍ରାମ ଅଛି ଏବଂ ମୟୂରଭଞ୍ଜ ଗ୍ରସ୍ତ ଅଛି, ଆମ ସାଙ୍ଗରେ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଏବଂ ପ୍ରବକ୍ତା ମଧ୍ୟ ଅଛନ୍ତି ବିଜେପିର। ଆସନ୍ତୁ ତାଙ୍କ ସହ କଥାବାର୍ତ୍ତା କରିବା, ରାଷ୍ଟ୍ରପତିଙ୍କ ଯେଉଁ ପ୍ରୋଗ୍ରାମ ନେଇକି ସେ କ'ଣ କେମିତି ଅଛି ତାଙ୍କର ଅପଡେଟ୍। ସାର୍, ଆପଣଙ୍କୁ
କବି ବିଷ୍ଣୁ ଶତପଥୀ, ପ୍ରଦେଶ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି।
ସାର୍, ଯୋଉ ରାଷ୍ଟ୍ର ଇଏ ଆସିଛନ୍ତି।
ହଁ, ନାଇଁ, ଏଇଟା ତ ଆଗରୁ ହେବାର ଥିଲା, ସେଟା କହିସାରିଲାଣି ଏ କଥା। ତ ଯାହା ବି ହଉ, ଯଦିଓ ଟିକେ ବିଳମ୍ବିତ ହେଇଛି, ଏବେ ପୁଣି ଆଶାର ସଞ୍ଚାର ହେଇଛି। ମାନେ ଓଡ଼ିଶାକୁ ସେ 5 ଦିନ ଆସୁଛନ୍ତି ଗସ୍ତ, କିନ୍ତୁ ଆମେ ଯୋଉ ମୟୂରଭଞ୍ଜର ରେଳ କଥାକୁ ଯଦି କନସେନ୍ଟ୍ରେଟ୍ କରିବା ଦେଖିବା ଯେ ସେଟା ଡିସେମ୍ବର 7 ତାରିଖ ଦିନ ପ୍ରାୟ ହବ ଏବଂ ଦିନ ପୂର୍ବାହ୍ନ 11ଟା ପରେ ପରେ ସେ କାର୍ଯ୍ୟକ୍ରମ ଅଛି। ବହୁ ପ୍ରତୀକ୍ଷିତ ଗୋଟେ ବହୁତ ଉତ୍ସାହଜନକ, କ'ଣ କହିବା ତାକୁ, ଆଶାବର୍ଦ୍ଧକ ଆଉ ସନ୍ତୋଷଜନକ, ସକାରାତ୍ମକ ଗୋଟେ ମାନେ ଘଟଣା ବିକାଶ ସେତେବେଳେ ଘଟିବ ଏ ମାଟିରେ, ଯେତେବେଳେ ବହୁ ଦିନରୁ ଚାହିଁ ବସିଥିବା ଯୋଉ ଆମର ଉତ୍ତର ଓଡ଼ିଶାବାସୀ, ମୟୂରଭଞ୍ଜର ତ ନିହାତି ଅଧିବାସୀ ଚାହୁଁଛନ୍ତି ଏବଂ ସେପଟ ସିଂଭୂମ ସମସ୍ତେ ଚାହୁଁଛନ୍ତି ଯୋଉ ଜିନିଷ, ତିନି ତିନିଟି ନୂତନ ରେଳପଥର କାର୍ଯ୍ୟାରମ୍ଭର ଶୁଭାରମ୍ଭ ହବ ବୋଲି କୁହାଯିବ, ଶିଳାନ୍ୟାସ ହବ, ଭିତ୍ତି ପ୍ରସ୍ଥାପନ ହବ ଏବଂ that will be in the hands of none other than the ମାନେ President of India, Her Excellency Droupadi Murmu. ତ ସେଠି ଆମର ଅଛି ବାଙ୍ଗରିପୋଷି ଗୋରୁମହିଷାଣୀ, ଯୋଉଟା ଟାଟା ବାଦାମ ପାହାଡ଼ ସାଙ୍ଗରେ ଆମର ରୂପସା ବାଙ୍ଗରିପୋଷିକୁ ଯୋଡ଼ିବ। ତାପରେ ଆଉ ଗୋଟେ ଅଛି କେଉଁଝର ବାଦାମ ପାହାଡ଼, ପୁଣି ବୁଢ଼ାମରା ଚାକୁଲିଆ। ଏ ସମସ୍ତ ଯୋଉ କାର୍ଯ୍ୟ ଆରମ୍ଭ ହବ, ମୁଁ ଭାବୁଛି ଗୋଟେ ପ୍ରକାର ଏଇ ଅଞ୍ଚଳ ପାଇଁ they are the three life lines. ଆଉ ସେ ସମସ୍ତ ଜିନିଷ ଆରମ୍ଭ ହବ। ଆଉ ଆଗରୁ ବହୁତ ଥର ଉଦ୍ୟମ ହେଇଥିଲି, ଅସୁବିଧା ହେଇଛି। ମୁଁ ବେଳେ କହେ ଯେ there are many slip between the cup and the lip, ଛୋଟ ମୋଟ ଅସୁବିଧା ହେଇଛି। କିନ୍ତୁ ଏଇଥର ଆମେ ଆଶା କରୁଛୁ, ସେତେବେଳେ ଆସିଲା ସେ ପ୍ରାକୃତିକ ଦୁର୍ବିପାକ, ତା ସାମ୍ନାରେ ତ ଆମେ କୁହନ୍ତି ନା, "Man proposes, God disposes", ସେଭଳିଆ ହେଇଗଲା। କିନ୍ତୁ ଏଇଥର ମୁଁ ଭାବୁଛି, if everything goes on smoothly, ତାହେଲେ ରାଷ୍ଟ୍ରପତିଙ୍କର ଯୋଉ ସଚିବାଳୟ ଯୋଉ ଆସିଛି, ଯୋଉ ସୂଚନା, ଯୋଉ ଗସ୍ତକ୍ରମ, ଯୋଉ କାର୍ଯ୍ୟସୂଚୀ, ତାହା ହବ ଆଉ ବହୁତ ସ୍ୱାଗତଯୋଗ୍ୟ କଥା ହବ। ରେଳ ସାଙ୍ଗରେ ଅଲଗା କଥା ହଉଛି, ତା ଉପରେ ମୁଁ ବେଶୀ ଡିଟେଲ ଯାଉନାହିଁ। ଯେମିତି ସେଠି ଆମର ଦାଣ୍ଡବୋସ ଏୟାର ଷ୍ଟ୍ରିପ୍ର ଯୋଉ ନବୀକରଣ, ସେଟା ଗୋଟେ ହଉଛି, ସବ୍ ହେଡକ୍ୱାର୍ଟର୍ସ କଥା ଅଛି, Tribal Research and Development Institute ଅଛି, ସେଟା ଭର୍ଚୁଆଲ ମୋଡରେ ହବ। କିନ୍ତୁ ଏଇଠି ଯୋଉଟା ହବ, ସାରା ମୟୂରଭଞ୍ଜ କାହିଁକି ସାରା ଉତ୍ତର ଓଡ଼ିଶା ଅନେଇ ରହିଛି ତିନିଟି ରେଳପଥର କାର୍ଯ୍ୟାରମ୍ଭ ହଉ। କେବେ ନା କେବେ ଆମର ପୁରୀରୁ ବାରିପଦା ଦେଇକିରି ଦିଲ୍ଲୀକୁ କେମିତି ଟ୍ରେନ୍ ଯିବ ଆଉ ଆମେ ଯିବା, ତାହା ଗୋଟେ ବହୁତ ବଡ଼ ଆଶା ଆକାଂକ୍ଷାର ବିଷୟ। ଆଉ that will be the right thing for the aspirational people of this part of the state.
ଜିଲ୍ଲାର ସେକ୍ରେଟାରୀ ଅଛନ୍ତି, ବିଜେପିର ସେକ୍ରେଟାରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଆଜି କେମିତି କେତେ ଉତ୍ସାହ ଅଛନ୍ତି ଲୋକମାନେ, ଯୋଉ ଦ୍ରୌପଦୀ ମୁର୍ମୁ ଏଠି ବାରିପଦା ଆସିବାର ଅଛି। ଆସନ୍ତୁ ତାଙ୍କ ସହ କଥାବାର୍ତ୍ତା, ଆପଣ ପରିଚୟ ଦିଅନ୍ତୁ।
ମୁଁ ପାୟଲ ରାୟ, ବିଜେପି ଜିଲ୍ଲା ସମ୍ପାଦିକା।
ଆଚ୍ଛା, ଆଉ ଯୋଉ ଆମ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଆମ ମାଟିର ଝିଅ, ଆମର ଏତେ ମାନେ ଶିଳାନ୍ୟାସ କରିବେ, ସେଇ ବିଷୟରେ ଟିକେ କୁହନ୍ତୁ।
ଆମର ଯୋଉ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ଯୋଉ 5 ଦିନିଆ ଗସ୍ତ ଅଛି, ତାହା ନେଇକି ଆମେ ବିଜେପି ନୁହେଁ, ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରଥମତଃ ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ କହିବି, ଯେତେବେଳେ ମୁଁ ଛୁଆବେଳୁ ଶୁଣୁଛି ଯେ ଆମର ରେଳ ଲାଇନ ହବ, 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 କିନ୍ତୁ 24 ବର୍ଷ ସରକାର ଭିତରେ ଏହା ହେଇପାରିଲା ନାହିଁ। ଆଜି 4 ମାସ ବିଜେପି ସରକାର କରିଲା ପରେ ଯେଉଁ ଆମର ଏହା ଉଦ୍ଘାଟିତ ହେବାକୁ ଯାଉଛି, ତାହା ନେଇକି ମୟୂରଭଞ୍ଜବାସୀ ହିସାବରେ, ବାରିପଦାବାସୀ ହିସାବରେ ଏବଂ ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ମୁଁ ବହୁତ ଖୁସି ଏବଂ ଗର୍ବିତ। ଏବଂ ଆମର ଯିଏ ଏଇ ଜିନିଷଟି ଏଇ ପାଇଁ ମୁଁ ବେଶୀ ଖୁସି ହେଉଛି ଯେ ଆମରି ମାଟିର, ମୟୂରଭଞ୍ଜ ମାଟିର ଝିଅ, ଆମର ମହାମହିମ ରାଷ୍ଟ୍ରପତି, ଯିଏ ଆଜି ନମ୍ବର 1 ନାଗରିକ, ତାଙ୍କ ହାତରୁ ଉଦ୍ଘାଟିତ ହେଉଛି। ମାନେ ଏଇଠୁ ଜଣା ପଡୁଛି ଯେ ନରେନ୍ଦ୍ର ମୋଦି ଆମର ତାଙ୍କର ମାନେ କେମିତି ବଣ ମଲ୍ଲିକୁ ସେ ଆଜି କୋଉ ଜାଗାରେ ନେଇକି ପହଞ୍ଚେଇଛନ୍ତି। ଦ୍ରୌପଦୀ ଅପାଙ୍କଠୁ ଆମେ କିଛି ଶିଖିବୁ, ଜାଣିବୁ। ଏବଂ ଆଜି ଯୋଉ ଜିନିଷଟି ଆମର ଉଦ୍ଘାଟିତ ହେବାକୁ ଯାଉଛି, ତାହା ନେଇକି ବି ମଧ୍ୟ ଆମେ ବହୁତ ଖୁସି ଅଛୁ, କାହିଁକିନା ଏଇ ଜିନିଷ ଗୁଡ଼ିକରେ ବହୁତ ଲୋକଙ୍କୁ ସଂଘର୍ଷ କରିବା ପାଇଁ ପଡୁଥିଲା। ଆମର ବହୁତ ଆମର ଯେ ଘାଟିରେ ଆକ୍ସିଡେଣ୍ଟ ମଧ୍ୟ ବହୁତ ହଉଥିଲା। ଏଇ ବସରେ ଯିବା ଆସିବା କରିବା ପାଇଁ ବହୁତ ମାନେ ଆମେ ଛୁଆବେଳୁ ଶୁଣୁଛୁ ଯେ ଏଇ ଜିନିଷ ହେଲେ ଆକ୍ସିଡେଣ୍ଟ ବନ୍ଦ ହେଇଯିବ କି ଲୋକଙ୍କ ଯିବା ଆସିବା ପ୍ରୋବ୍ଲେମ ହେଇଯିବ, ବାଲେଶ୍ୱର ଯିବା ପାଇଁ ପଡ଼ିବନି, ଇଏ କରିବନି। କିନ୍ତୁ ଆଜି ଯାହାତୁ ତା ଶିଳାନ୍ୟାସ ହେଇକି ତା ବହୁତ ଶୀଘ୍ର ଆରମ୍ଭ ହବ ଏବଂ ଆମେ ଆମର ଅପେକ୍ଷା ସରିବ, ସେ ପାଇଁ ଆମେ ବହୁତ ଖୁସି ଅଛୁ। ଏବଂ ମୁଁ ଯାହା ଅନୁଭବ କରୁଛି, ସମସ୍ତେ ଖୁସି ଥିବେ ଆଉ ସବୁ ମୟୂରଭଞ୍ଜବାସୀଙ୍କୁ ମାନେ ୟା ପାଇଁ ଯୋଉ ଜଗିକି ରହିଥିଲେ ଯେ କେବେ ହବ। ମୁଁ ସବୁ ନ୍ୟୁଜରେ, ମିଡ଼ିଆ ଭାଇମାନେ ବି ମଧ୍ୟ ନ୍ୟୁଜ କରନ୍ତି, ସମସ୍ତେ କରନ୍ତି, ମୁଁ ଶୁଣି ଆସୁଥିଲି। ତାହା ଏବେ ଆମର ଶେଷ ହେଲା ଆମର ଅପେକ୍ଷା। ଏବଂ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଯାହା ପାଇଁ ଉଦ୍ଘାଟିତ ହେଉଛି, ଏଇ ମାଟିର ସେ ଝିଅ, ଏଇ ଆମ ଭଉଣୀ ଜଣେ, ସେ ବଡ଼ ଭଉଣୀ, ତାଙ୍କ ଦ୍ୱାରା ଉଦ୍ଘାଟିତ ହେଉଛି। ମୁଁ ବହୁତ ଖୁସି ଅଛି ଏବଂ ଏହା ଜଲ୍ଦି ଶୀଘ୍ର ହେଲେ ଆଉ ମାନେ ଉଦ୍ଘାଟିତ ଏଇଟା ଶିଳାନ୍ୟାସ ପରେ ଏହା ଜଲ୍ଦି କାର୍ଯ୍ୟକାରୀ ହେଲେ ଆହୁରି ଆମେ ଖୁସି ହେବୁ ମୟୂରଭଞ୍ଜବାସୀ।
ଦେଖନ୍ତୁ, ଆପଣ ଗୋଟେ ଜାଣିଥିବେ, ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଆମର ଇଏ ହଉଥିଲା, ମାନେ ଆପଣଙ୍କର ମାନେ ନିର୍ବାଚନ ପୂର୍ବରୁ ସିଏ ମଧ୍ୟ ପ୍ରମିଜ କରିଥିଲେ, ଆଉ ସିଏ ଯଦି ଏତେ ଶୀଘ୍ର ପୂରଣ କଲେ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ସେଇଟା ତ ମୁଁ ଏତେ ସେତେବେଳୁ କହୁଛି ଯେ 24 ବର୍ଷ ସରକାର ଥିଲାବେଳୁ, ସେତେବେଳେ ବୋଧେ ମୁଁ ରାଜନୀତି କରିନଥିଲି, ମୁଁ ଛୁଆବେଳୁ ଶୁଣୁଛି ଏଇ ଜିନିଷଟି ହବ ହବ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ନେଇନଥିଲା। 4 ମାସ ସରକାର ଭିତରେ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ ସୁଭଦ୍ରା ଯୋଜନାରେ ପଇସା ଦେବି। କିଛି ବିଜେଡି ବାଲା ତାକୁ କହିଲେ ଯେ ଦେବେ କହିଥିଲେ, କଣ ଦେଲେ କି? ସେ ଦେବେ କହିଥିଲେ, 50,000 ଟଙ୍କା ଦେବେ କହିଥିଲେ, ଦଉଛନ୍ତି। କେମିତି ଦେବେ ତାହା ତ କହିନଥିଲେ ସିଏ, କିନ୍ତୁ ସବୁ ମହିଳାଙ୍କୁ ଦଉଛନ୍ତି ଆଉ ଦେଇଛନ୍ତି ମଧ୍ୟ। ସମସ୍ତଙ୍କ ଖାତାକୁ ଆସିଛି, ସେମାନେ ପାଇବା ଉପଯୁକ୍ତ। ସେ ପୂରଣ କଲେ। ଅଶ୍ୱିନୀ ବୈଷ୍ଣବ ବି ଯାହା କହିଥିଲେ ତାହା ମଧ୍ୟ ଏତେ ଶୀଘ୍ର 4 ମାସ ଭିତରେ ସେ ପୂରଣ କଲେ। ଆମର ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଯାହା କହିଛନ୍ତି ତାହା ବି ପୂରଣ ହେଇଛି, ଆପଣ ବି ଜାଣିଛନ୍ତି। ଆମର ଯୋଉ ନେତା, ଯୋଉ ମନ୍ତ୍ରୀ ଯାହା କୁହନ୍ତି ତାହା ପୂରଣ ହୁଏ, ବହୁତ ଜଲ୍ଦି ହୁଏ, କାରଣ ହେଉଛି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ସିଏ ଗୋଟେ କହିଥିଲେ, ଗୋଟେ ବହୁତ ଭଲ କଥା କହିଲେ। ତାଙ୍କର ଯେକୌଣସି ଯେଟାକି ଆପଣଙ୍କର ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ ଯାହା ଯାହା ଲୋକମାନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ସବୁ ଧୀରେ ଧୀରେ ପୂରଣ ହେଉଛି, ଯେଉଟାକି ସମସ୍ତଙ୍କ ଆଖି ଆଗରେ ଜଣାପଡୁଛି ମଧ୍ୟ। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।